ଦିନକରେ ସାପ କାମୁଡ଼ାରେ 10 ଜଣ ଗୁରୁତର। ବାଲେଶ୍ୱର ଜିଲ୍ଲା ସୋରରୁ ଆସିଛି ଏଭଳି ଅଭାବନୀୟ ଖବର। ମହାମୁହାଣ ପଞ୍ଚାୟତ ବାଗୁଡ଼ି ଗ୍ରାମର ଜଣେ ମହିଳାଙ୍କୁ ବିଷଧର ସାପ କାମୁଡ଼ିବାରୁ ସେ ଗୁରୁତର ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସେ ଗ୍ରାମର କୁନାଲ ସିଂଙ୍କ ପତ୍ନୀ ଫୁଲମଣି ଶୋଇଥିବା ବେଳେ ସାପ କାମୁଡ଼ାର ଶିକାର ହୋଇଛନ୍ତି। ପରିବାର ଲୋକେ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେହିପରି ସୋର ପୁରାଞ୍ଚଳ ଏବଂ ଗ୍ରାମାଞ୍ଚଳର ବିଭିନ୍ନ ଗ୍ରାମରୁ ଆଲିଶା ପ୍ରିୟଦର୍ଶିନୀ, କରୁଣାକର ମଲ୍ଲିକ, ସୁଚିସ୍ମିତା ନାୟକ, ଶକୁନ୍ତଳା ନାୟକ, ଅହଲ୍ୟା ଦାସ, କୁନ୍ତଳା ନାୟକ ଏବଂ ଗୌରାଙ୍ଗ ପରିଡ଼ା ଆଦି ସାପ କାମୁଡ଼ାରେ ଗୁରୁତର ହୋଇଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। ଦିନକରେ ସାପ କାମୁଡ଼ାରେ 10 ଜଣ ଗୁରୁତର। ବାଲେଶ୍ୱର ଜିଲ୍ଲା ସୋରରୁ ଆସିଛି ଏଭଳି ଅଭାବନୀୟ ଖବର। ମହାମୁହାଣ ପଞ୍ଚାୟତ ବାଗୁଡ଼ି ଗ୍ରାମର ଜଣେ ମହିଳାଙ୍କୁ ବିଷଧର ସାପ କାମୁଡ଼ିବାରୁ ସେ ଗୁରୁତର ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସେ ଗ୍ରାମର କୁନାଲ ସିଂଙ୍କ ପତ୍ନୀ ଫୁଲମଣି ଶୋଇଥିବା ବେଳେ ସାପ କାମୁଡ଼ାର ଶିକାର ହୋଇଛନ୍ତି। ପରିବାର ଲୋକେ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେହିପରି ସୋର ପୁରାଞ୍ଚଳ ଏବଂ ଗ୍ରାମାଞ୍ଚଳର ବିଭିନ୍ନ ଗ୍ରାମରୁ ଆଲିଶା ପ୍ରିୟଦର୍ଶିନୀ, କରୁଣାକର ମଲ୍ଲିକ, ସୁଚିସ୍ମିତା ନାୟକ, ଶକୁନ୍ତଳା ନାୟକ, ଅହଲ୍ୟା ଦାସ, କୁନ୍ତଳା ନାୟକ ଏବଂ ଗୌରାଙ୍ଗ ପରିଡ଼ା ଆଦି ସାପ କାମୁଡ଼ାରେ ଗୁରୁତର ହୋଇଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି।